ଏଣିକି ବିନା ବାୟୋଲୋଜିରେ ବି ପଢ଼ିପାରିବେ ଡାକ୍ତରୀ ପାଠ। ଏଣିକି ଯୁକ୍ତ ଦୁଇରେ ବାୟୋଲୋଜି ପ୍ରମୁଖ ବିଷୟ ରଖିନଥିଲେ ବି ପଢ଼ିପାରିବେ ଡାକ୍ତରୀ। ଏଥିପାଇଁ ନ୍ୟାସନାଲ ମେଡିକାଲ କମିଶନ ଲାଗୁ କରିବାକୁ ଯାଉଛି ନୂଆ ଗାଇଡଲାଇନ୍। ଯୁକ୍ତ ଦୁଇରେ ପ୍ରମୁଖ ବିଷୟ ବାୟୋଲୋଜି ନ ରଖିଲେ ମଧ୍ୟ ଅତିରିକ୍ତ ବିଷୟ ଭାବେ ବାୟୋଲୋଜି ବା ବାୟୋଟେକ୍ନୋଲୋଜି ରଖି ଡାକ୍ତରୀ ପରୀକ୍ଷା ଦେଇହେବ। ପୂର୍ବରୁ ଡାକ୍ତରୀ ପରୀକ୍ଷା ଦେବାକୁ ହେଲେ ବାୟୋଲୋଜିକୁ ବାଧ୍ୟତାମୂଳକ ପାଠ୍ୟକ୍ରମରେ ରଖିବାକୁ ପଡୁଥିଲା। ଏବେ କିନ୍ତୁ ଏହି କଟକଣାକୁ ହଟାଇ ଦେବାକୁ କହିଛି ଏନ୍ଏମ୍ସି। ତେଣୁ ଏବେ ମ୍ୟାଟ୍ରିକ୍ ଏବଂ ଯୁକ୍ତ ଦୁଇରେ ବାୟୋଲୋଜି ବା ବାୟୋଟେକ୍ନୋଲୋଜି ରଖିନଥିବା ଆଶାୟୀ ମଧ୍ୟ ଡାକ୍ତରୀ ପାଠ ପଢ଼ିବାର ସୁଯୋଗ ପାଇପାରିବେ। ବିଜ୍ଞପ୍ତି ଅନୁସାରେ ଯେଉଁ ଆଶାୟୀ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ବା ବାୟୋଟେକ୍ନୋଲୋଜି ଏବଂ ଇଂରାଜୀକୁ ଅତିରିକ୍ତ ବିଷୟ ରଖି ଉତ୍ତୀର୍ଣ୍ଣ ହୋଇଥିଲେ ଏମ୍ବିବିଏସ୍, ବିଡିଏସ୍ ପାଠ୍ୟକ୍ରମ ଲାଗି ହେଉଥିବା ଏନ୍ଇଇଟି ୟୁଜି ଟେଷ୍ଟ ଲାଗି ଯୋଗ୍ୟ ବିବେଚିତ ହେବେ। ନୂଆ ଗାଇଡଲାଇନ୍ ଅନୁଯାୟୀ ବାୟୋଲୋଜି ନେଇନଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ମ୍ୟାଟ୍ରିକ୍ ଓ ଯୁକ୍ତ ଦୁଇ ସ୍ତରରେ ବାୟୋଲୋଜି ବା ବାୟୋଟେକ୍ନୋଲୋଜି ପରୀକ୍ଷା ଦେଇ ନିଟ୍ ପରୀକ୍ଷା ଦେଇ ଯୋଗ୍ୟ ବିବେଚିତ ହୋଇପାରିବେ।